ପାଖେଇ ଆସୁଛି ରଥଯାତ୍ରା, ଚାଲିଛି ଜୋରଦାର ପ୍ରସ୍ତୁତି, ଆଗେଇ ଚାଲିଛି ରଥ ନିର୍ମାଣ କାମ। ବର୍ତ୍ତମାନ ସୁଦ୍ଧା ତିନି ରଥର ମୋଟ 42ଟି ଚକରୁ 33ଟି ଚକର ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ତାଳଧ୍ୱଜ ରଥର ବାକି 6ଟି ଅଖର ଦୁଇ ପାର୍ଶ୍ୱ ମୁହଁର ଗୋଲେଇ କାର୍ଯ୍ୟ ଆରମ୍ଭ ହୋଇଛି। ସେଭଳି ଦର୍ପଦଳନ ବା ଦେବୀ ରଥର ବାକି 5ଟି ଅଖର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ନନ୍ଦିଘୋଷ ରଥର ବାକି 7ଟି ଅଖର ନିର୍ମାଣ କାର୍ଯ୍ୟ ଚାଲିଛି। କରତି ସେବକ ତାଳଧ୍ୱଜ ରଥର 40 ଫୁଟିଆ ପୋଲ ଗଳ କାଠର ଦୁଇ ପାର୍ଶ୍ୱ ଚିତା କାର୍ଯ୍ୟ ଶେଷ କରି ଚିରଟ କାର୍ଯ୍ୟ ଆରମ୍ଭ କରିଛନ୍ତି। ଏବଂ ଏଥିସହିତ ଆଜି ତିନି ରଥର ଓଝା ସେବକ ତିନି ରଥର ପନ୍ଦାରି ବଳା ପନ୍ଦାରି ଚାବି ଶେଷ ପରେ ତିନି ରଥର ଦଣ୍ଡା କଣ୍ଟା, ଗଳ କଣ୍ଟା, ଜୋଖା କଣ୍ଟା ଏବଂ କଇଁଚି କଣ୍ଟା ନିର୍ମାଣ କରୁଛନ୍ତି। ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି ଆମ ସହିତ ବର୍ତ୍ତମାନ ସିଧାସଳଖ ରହୁଛନ୍ତି। ଚିତ୍ତରଞ୍ଜନ, ଆପଣ ଆମକୁ ସୂଚନା ଦେଉଥିଲେ ଏବଂ କୁହୁକ ବାଡ଼ି ସମ୍ପର୍କରେ ବି ଚିତ୍ତରଞ୍ଜନ ଆପଣ ଆମକୁ ଚିତ୍ର ଦେଖାଉଥିଲେ ଏବଂ ରଥ ଖଳାର ଚିତ୍ର ଆମେ ପ୍ରତିଦିନ ଦେଖାଉଛନ୍ତି ଦର୍ଶକଙ୍କୁ, କିନ୍ତୁ ତା ଭିତରେ ଅନେକ ଗୁଡ଼ିଏ ଇତିହାସ ରହିଛି, ଅନେକ ଗୁଡ଼ିଏ ତା ଭିତରେ କାହାଣୀ ରହିଛି, ରୋଚକ କାହାଣୀ ଆମେ ହୁଏତ କହିପାରିବା। ସେ ସବୁ ବିଷୟରେ ବି ଟିକେ ଦର୍ଶକମାନେ ଜାଣିବା ଦରକାର।
ନିଶ୍ଚିତ ଭାବରେ ବହୁତ ଗୁଡ଼ାଏ କାହାଣୀ ରହିଛି ରଥର, ଯୋଉ କୁହାଯାଏ ସାରମର୍ମ, ରଥର ହେଉଛି ଅସଲି କଥା, ରଥର ଭାଷା। ୟାକୁ ନିଶ୍ଚିତ ଭାବରେ ଆମେ ଅଗଣିତ ଶ୍ରୋତା, ଅଗଣିତ ଭକ୍ତ, ଅଗଣିତ ଜଗନ୍ନାଥ ପ୍ରେମୀଙ୍କୁ ନ୍ୟୁଜ୍ 7 ମାଧ୍ୟମରେ ଆମେ ଦେଖାଉଛୁ। ଏ ଯୋଉ ଚିତ୍ର ଆମେ ଦେଖାଉଛୁ, ଚିତ୍ର ସହିତ ରଥର ଭାଷା ମଧ୍ୟ କହୁଛୁ ଏବଂ ତା ସହିତ ତାକୁ ମଧ୍ୟ କ୍ଲାରିଫାଏ କରୁଛୁ, ଏ ଭାଷା କାହାକୁ କୁହାଯାଏ, କ'ଣ। ଏବଂ ସେଇଭଳି ଭାବରେ ମୁଁ ଯାହା ଦେଖାଉଥିଲି, ସେ ଯୋଉ କୁହୁକ ବାଡ଼ି, ସେ କୁହୁକ ବାଡ଼ି ହେଉଛି ମାତ୍ର 20 ଇଞ୍ଚ। ସେ 20 ଇଞ୍ଚରେ ଏ ରଥ ନିର୍ମାଣ ହେଉଛି। ଏ ସର୍ବଶ୍ରେଷ୍ଠ ପୃଥିବୀର ସର୍ବଶ୍ରେଷ୍ଠ ଇଞ୍ଜିନିୟର ବୋଲି ଏମାନଙ୍କୁ ବିବେଚନା କରାଯାଏ। ଏଇ ବିଶ୍ୱକର୍ମା ମାନଙ୍କୁ ହାତରେ ମାପି, ଚାଖଣ୍ଡରେ ମାପି, ସେ ବାଡ଼ିକୁ ମାପି, ସେ ମାପରେ ଏ ରଥ ନିର୍ମାଣ ହେଉଛି। କୌଣସି ମେସିନ୍ ଲାଗୁନାହିଁ ଏବଂ ତାରି ଭିତରେ ଧୀରେ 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 କାର୍ଯ୍ୟ ବଢ଼ିବାରେ ଲାଗିଛି। ଅକ୍ଷୟ ତୃତୀୟା ଦିନ ଗତ ମାସ 23 ତାରିଖରେ ପବିତ୍ର ଅକ୍ଷୟ ତୃତୀୟା ପଡ଼ିଥିଲା। ସେ ଅକ୍ଷୟ ତୃତୀୟାରେ ତିନୋଟି ଧଉରା କାଠକୁ, ତିନି ରଥର ଧଉରା କାଠ, 12 ଫୁଟିଆ ଧଉରା କାଠକୁ ପୂଜାର୍ଚ୍ଚନା କରାଗଲା। ଆଜ୍ଞାମାଳ ଆସିଲା ରଥ ଖଳାରେ। ପୂଜାର୍ଚ୍ଚନା ପରେ ତାରି ଭିତରେ ଆପଣଙ୍କର କାର୍ଯ୍ୟ ତା ପରଦିନ ଠାରୁ ଆରମ୍ଭ ହେଲା ଏବଂ କାର୍ଯ୍ୟ ଆରମ୍ଭ କରାଯାଇ ଦ୍ୱିତୀୟ ଆଜ୍ଞାମାଳ ଆସିଲା ଅଖ ଚକ ଡେରା ନୀତି ଦିନ। ସେଦିନ ଥିଲା ଶ୍ରୀକ୍ଷେତ୍ର ଭଉଁରୀ। ଶ୍ରୀକ୍ଷେତ୍ର ଭଉଁରୀକୁ 20 ଦିନ ବିତିଥିଲା। ସେ 20 ଦିନ ଦିନ ଦ୍ୱିତୀୟ ଆଜ୍ଞାମାଳ ଆସିଲା। ବଡ଼ଦାଣ୍ଡରେ ଭକ୍ତ, ଶ୍ରଦ୍ଧାଳୁ, ଜଗନ୍ନାଥ ପ୍ରେମୀ ସମସ୍ତେ ଦେଖିଲେ ଯେ ରଥର ପ୍ରଥମ ପର୍ଯ୍ୟାୟ ଦଣ୍ଡାୟମାନ ହେଲେ ବଡ଼ଦାଣ୍ଡରେ। ଆଉ ସେଥିପାଇଁ ବଡ଼ଦାଣ୍ଡରେ ଭକ୍ତଙ୍କ ସୁଅ ଛୁଟିଥିଲା ଏବଂ ତାକୁ ଦେଖିବା ପାଇଁ ହରିବୋଲ ହୁଳହୁଳିରେ ଜୟ ଜଗନ୍ନାଥ ଶବ୍ଦରେ ବଡ଼ଦାଣ୍ଡ ପ୍ରକମ୍ପିତ ହେଉଥିଲା। ଆଉ ଆଜି ଧୀରେ ଧୀରେ କାର୍ଯ୍ୟ ବଢ଼ି ଏବେ ବର୍ତ୍ତମାନ ଅଖ କାର୍ଯ୍ୟ ଚାଲିଛି। ଆପଣଙ୍କୁ ଆମେ ସୂଚନା ଦେଉଥିଲେ ପୂର୍ବ ବୁଲେଟିନରେ ଯେ କିଭଳି ଭାବରେ 42ଟି ଚକରୁ ଆଉ କେତୋଟି ଚକ ବାକି ଅଛି। 42ଟି ଚକରୁ ମାତ୍ର ଆଉ 6-7ଟି ଚକ ବାକି ଅଛି। ଆପଣ ଯୋଉ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ଅଖର ଚିତ୍ର, ଅର୍ଥାତ୍ ଇଏ ହେଉଛି ସାନ ଉଛଳା। ସାନ ଉଛଳା ଇଏ ହେଉଛି ରଥର ଭାଷା। ଜଗନ୍ନାଥ ପ୍ରେମୀ ବୁଝିପାରିବେ ନାହିଁ ଉଛଳା କ'ଣ। ଉଛଳା ହେଉଛି ବ୍ରେକ୍ ପାଖରେ ଯୋଉ ଚକ ଦୁଇଟି ଥାଏ, ତାକୁ ସାନ ଉଛଳା କୁହାଯାଏ। ପୁଣି ବ୍ରେକ୍ କୋଉ ସ୍ଥାନରେ ଥାଏ ନା ବ୍ରେକ୍ ଥାଏ ଆଗରେ। ଯେତେବେଳେ ରଥ ରହିବା ପାଇଁ, ଯେତେବେଳେ ରଥ ମୋଡ଼ ନିଏ, କାରଣ ବଡ଼ଦାଣ୍ଡ ହେଉଛି ଗୋଟେ ଧନୁ ସଦୃଶ, ବଡ଼ଦାଣ୍ଡ ସିଧା ନୁହେଁ, ବଡ଼ଦାଣ୍ଡ ଧନୁ ସଦୃଶ। ଆଉ ଏତେ ବଡ଼ ରଥକୁ ମୋଡ଼ିବା ପାଇଁ ବ୍ରେକ୍ର ସହାୟତା ନିଆଯାଏ। ସେଇ ବ୍ରେକ୍ ଥାଏ ଆଗରେ, ଏକ ବହୁତ ବଡ଼ କାଠରେ ନିର୍ମିତ। ସେ ସମୟ ଆସିଲେ ଆମେ ମଧ୍ୟ ସେ ବ୍ରେକ୍କୁ ଦେଖେଇବୁ। ଏବେ ବ୍ରେକ୍ ଆସିନାହିଁ ରଥ ଖଳାକୁ। ସେ ବ୍ରେକ୍ ପାଖରେ ଯୋଉ ଚକ ଦୁଇଟି ଥାଏ, ସେ ଚକ ଦୁଇଟି ହେଉଛି ସାନ ଉଛଳା, ଅର୍ଥାତ୍ ରଥରେ ଥାଏ। ଆମେ ବଳଭଦ୍ରଙ୍କ ରଥ ପାଖରେ ଅଛୁ। ବଳଭଦ୍ରଙ୍କ ରଥରେ ହେଉଛି ନାହାକା ଚକ ଯୋଡ଼ିଏ ଏବଂ ପଡ଼ି ନାହାକା ଚାରୋଟି, ତା ସହିତ ବଡ଼ ଉଛଳା ଚାରୋଟି, ସାନ ଉଛଳା ଚାରୋଟି, ଅର୍ଥାତ୍ 14ଟି ଚକ। ଇଏ ହେଉଛି ସେଇ ସାନ ଉଛଳା, ଅର୍ଥାତ୍ ଯୋଉ ସ୍ଥାନରେ ଭକ୍ତମାନେ ଟାଣିବା ପାଇଁ ରଥ ଦଉଡ଼ି ଲାଗିଥାଏ, ସେଇ ସ୍ଥାନରେ ଯୋଉ ଚକ ଯୋଡ଼ିକ ଥାଏ, ସିଏ ହେଉଛି ସାନ ଉଛଳା। ଇଏ ହେଉଛି ରଥର ଭାଷା। ତା ଦେହରେ ସଂଯୋଗ ପାଇଁ ଇଏ ହେଉଛି ଅଖ। ଇଏ ଅଖର ଲମ୍ବାଇ ହେଉଛି 13 ହାତେ ଅଧେ, ଅର୍ଥାତ୍ ଏଇ ହାତର ମାପ।
ବିଲକୁଲ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ସୂଚନା ବା ଯାହା ରଥ ଭାଷା ଆମକୁ କହୁଛନ୍ତି, ତା ଭିତରେ ଅନେକ ଗୁଡ଼ିଏ ସାରମର୍ମ ରହିଛି ରଥ ନିର୍ମାଣକୁ ନେଇ ବା ପ୍ରତ୍ୟେକଟି କାଠ ଯାହା ବର୍ତ୍ତମାନ ଚିରଟ କରାଯାଉଛି ବା ଯେଉଁ କାମ ଚାଲିଛି, ଚିତ୍ତରଞ୍ଜନ ମହାନ୍ତି ଆମ ପୁରୀ ବ୍ୟୁରୋ ଚିଫ୍ ଆମକୁ ସବୁବେଳେ କେବଳ ଇଏ ଚିତ୍ର ଦେଖେଇ ନଥାନ୍ତି ବା ଏ ସମ୍ପର୍କିତ ସୂଚନା ଦେଇନଥାନ୍ତି, ତା ପଛରେ ଯେଉଁ କାହାଣୀ ରହିଛି, ତା ପଛରେ ଯେଉଁ ଇତିହାସ ରହିଛି, କାହିଁକି କ'ଣ ପାଇଁ ତାର ସେମିତି ନାମକରଣ କରାଯାଇଛି ଏବଂ ତାକୁ ଆମେ ଆଜିକା ଯେଉଁ ଯୁବପିଢ଼ି ରହିଛନ୍ତି ତାଙ୍କ ପର୍ଯ୍ୟନ୍ତ କେମିତି ପହଞ୍ଚାଇ ପାରିବା, ଏ ସବୁ ବି ଚେଷ୍ଟା ବି ଚିତ୍ତରଞ୍ଜନ କରିଥାନ୍ତି ଏବଂ ଚିତ୍ତରଞ୍ଜନକୁ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ନିଶ୍ଚିତ ଭାବରେ ଚିତ୍ତରଞ୍ଜନ ଆପଣଙ୍କୁ ଦେବା ପାଇଁ ଚାହିଁବି।
ଆପଣଙ୍କୁ ସିଧାସଳଖ।
ଏ ରଥ ଭାଷା ଆପଣ ଆମ ପର୍ଯ୍ୟନ୍ତ ପହଞ୍ଚାଉଛନ୍ତି ଏବଂ ପୁରୀ ବ୍ୟୁରୋ ଚିଫ୍ ରହିଥିଲେ ଆମ ସହିତ, ଆମକୁ ଅଧିକ ସୂଚନା ଏ ଖବର ଉପରେ ଦେଉଥିଲେ।